ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC forest guard ଫରେଷ୍ଟରର previous year question Odia ଗ୍ରାମାରର top 50 discussion କରିବା ଦୁଇଟି ସିଫ୍ଟର, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ପ୍ରିଭିୟସ୍ ଇୟର୍ରେ କେମିତି କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ସଜର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଅଛି ବାସି, ଅପସନ୍ ବି ପୁରୁଣା, ଅପସନ୍ ସି ଅସଜ ନା ଅପସନ୍ ଡି ଅପରିଷ୍କାର। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ବାସି। ସଜର ବିପରୀତ ଶବ୍ଦ ହେଲା ବାସି। ନେକ୍ସଟ କୋଶ୍ଚିନ୍ ଦେଖିବା। ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ଅପସନ୍ ଏରେ ଅଛି କଲି, ଅପସନ୍ ବି କଲିକା, ଅପସନ୍ ସି କୋରକ ନା ଅପସନ୍ ଡି ସ୍ମର। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ସ୍ମର। ସ୍ମର ହେବ ଭିନ୍ନ ଶବ୍ଦ। ନେକ୍ସଟ ହେଲା, ଛାତ୍ରଟି ଗାନ କରିବ। ଏହି ଉକ୍ତିରେ ଗାନ ପଦଟି କି ପ୍ରକାର ବିଶେଷ୍ୟ? ତ ଅପସନ୍ ଏରେ ଅଛି କ୍ରିୟାବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ବସ୍ତୁବାଚକ ବିଶେଷ୍ୟ। ତ ଗାନ ହେବ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଏ। ନେକ୍ସଟ ହେଲା, ନାହିରେ ତେଲ ପକାଇ ଶୋଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଦେଇଥିଲା ବୃଥା ଆସ୍ପର୍ଦ୍ଧା କରିବା, ଅପସନ୍ ବି ଦାୟିତ୍ୱ ପ୍ରତି ସଚେତନ ନ ହେବା, ଅପସନ୍ ସି ନିଶ୍ଚିନ୍ତ ହୋଇ ରହିବା ନା ଅପସନ୍ ଡି କୌଣସି କାର୍ଯ୍ୟ ନ କରିବା। ତ ନାହିରେ ତେଲ ପକାଇ ଶୋଇବା, ଏହି ରୂଢ଼ିଟିର ଅର୍ଥ ହେଲା ନିଶ୍ଚିନ୍ତ ହୋଇ ରହିବା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମତୈକର ଠିକ୍ ସନ୍ଧି ବିଚ୍ଛେଦ ଅଟେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ମତଯୁକ୍ତ ଏକ ମତୈକ। ନେକ୍ସଟ ହେଲା, ଗରମରେ ଦେହ ଜଳିଯାଉଛି, ଏଠାରେ ଗରମରେ କେଉଁ ପ୍ରକାରର ବିଶେଷ୍ୟ? ତ ଅପସନ୍ ଏରେ ଅଛି କ୍ରିୟାବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ନାମବାଚକ ଦେଇଥିଲା, ଅପସନ୍ ଡିରେ ଦେଇଥିଲା ଜାତିବାଚକ ବିଶେଷ୍ୟ। ତ ଗରମରେ ହେବ ଅପସନ୍ ବି ଗୁଣବାଚକ ବିଶେଷ୍ୟ। ନେକ୍ସଟ ଦେଖ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏରେ ଥିଲା ପାଠୁଆ ପିଲାଙ୍କ ସବୁ ଦୋଷ କ୍ଷମା, ଅପସନ୍ ବି ବ୍ରାହ୍ମଣ ପିଲାର ଦୋଷ ଧରାଯାଏନି, ଅପସନ୍ ସି ସଂସ୍କୃତ ପଢ଼ିଲେ ଦୋଷ ଧରାଯାଏନି ନା ଅପସନ୍ ଡି ବଡ଼ ବା ବିଜ୍ଞ ଲୋକଙ୍କ ପିଲାର ଦୋଷ ନ ଧରିବା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ବଡ଼ ବା ବିଜ୍ଞ ଲୋକଙ୍କ ପିଲାର ଦୋଷ ନ ଧରିବା। ନେକ୍ସଟ ହେଲା, କୁଞ୍ଚରୁ କୁଞ୍ଚିବା, ଏହା କି ପ୍ରକାରର କ୍ରିୟା? ତ ଏହା ହେବ ନାମଧାତୁ କ୍ରିୟା, ଅପସନ୍ ବି। ନେକ୍ସଟ ହେଲା, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଏଠାରେ ମିଞ୍ଜି ମିଞ୍ଜି କି ପ୍ରକାରର ବିଶେଷଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ କ୍ରିୟା ବିଶେଷଣ। ନେକ୍ସଟ ହେଲା, ଉପଯୁକ୍ତ କୃଯୁକ୍ତ ଅନ ମିଶିକି କ'ଣ ହେବ? ତ ଉପଯୁକ୍ତ କୃଯୁକ୍ତ ଅନ ମିଶିକି ଉପକରଣ ହେଇଯିବ correct answer, option A. Next ଦେଇଛି, ପୋଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ତ ପୋଖରୀ ଶବ୍ଦର ପ୍ରତିଶବ୍ଦ ହେବ ଅପସନ୍ ଏ ସର। ନେକ୍ସଟ କ୍ୱେଶ୍ଚିନ୍, ଶୁକ୍ଲର ବିପରୀତ ଶବ୍ଦ କ'ଣ ହେବ? ତ ଶୁକ୍ଲର ବିପରୀତ ଶବ୍ଦଟି ହେବ ଅପସନ୍ ବି କୃଷ୍ଣ। ନେକ୍ସଟ ହେଲା, ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର କେଉଁଟି? ତ ସଂଯୁକ୍ତ ସ୍ୱର ହେଲା ଐ ଏବଂ ଔ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଧୀରେ ଧୀରେ ପବନ ବହୁଛି, ଏଠାରେ ଧୀରେ ଧୀରେ କି ପ୍ରକାରର ବିଶେଷଣ? ତ ଧୀରେ ଧୀରେ ହେବ କ୍ରିୟାବାଚକ ବିଶେଷଣ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ତ ବର୍ଗର ନାମ କ'ଣ? ତ ତ ବର୍ଗର ନାମ ହେଲା ଦନ୍ତ୍ୟ ବର୍ଣ୍ଣ। ପରାଭବ ଶବ୍ଦର ଗଠନ ରୀତି କିପରି ହେବ? ତ କରେକ୍ଟ ଆନ୍ସର୍ଟି ହେବ ପରାଯୁକ୍ତ ଭୂଯୁକ୍ତ ଅ, ପରାଭବ। ନେକ୍ସଟ ହେଲା, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ସ୍ପର୍ଶ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରଖ୍ୟାତ ଏଠାରେ ଗଠନ ରୀତି କିପରି? ତ କରେକ୍ଟ ଆନ୍ସର୍ଟି ହେବ ପ୍ର ଯୁକ୍ତ ଖ୍ୟା ଯୁକ୍ତ ତ, ପ୍ରଖ୍ୟାତ, ଅପସନ୍ ସି। ନେକ୍ସଟ ହେଲା, ଲବର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏରେ ଅଛି କୁଶ, ଅପସନ୍ ବି କୁଶ, ଅପସନ୍ ସି ହର ନା ଅପସନ୍ ଡି ଅଲବ। ତ ଲବ ଶବ୍ଦର ବିପରୀତ ଶବ୍ଦଟି ହେବ ହର, ଅପସନ୍ ସି। ନେକ୍ସଟ ଦେଖିବା, ଅନ୍ତଃଯୁକ୍ତ ଗତ ସନ୍ଧି କଲେ କ'ଣ ହେବ? ତ ଅନ୍ତଃଯୁକ୍ତ ଗତ ସନ୍ଧି କଲେ ଅନ୍ତର୍ଗତ ହେବ, ଅପସନ୍ ଏ। ନେକ୍ସଟ ହେଲା, ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ନ କରି ଡ୍ୟାସ୍ ଚାଲିଯିବା ଠିକ୍ ନୁହେଁ। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ, ବାଟ ଭାଙ୍ଗି। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ନେକ୍ସଟ ହେଲା, ମାଛିକୁ ମ ନ କହିବା ଏହି ରୂଢ଼ିଟିର ଅର୍ଥ କ'ଣ? ମାଛିକୁ ମ ନ କହିବା ରୂଢ଼ିଟିର ଅର୍ଥ ହେଲା ଅତି ଶାନ୍ତ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ। ନେକ୍ସଟ ହେଲା, ତିନି ପାଞ୍ଜିରୁ ଯିବା ଏହି ରୂଢ଼ିଟିର ଅର୍ଥ କ'ଣ ବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ତିନି ପାଞ୍ଜିରୁ ଯିବାର ଅର୍ଥ ହେଲା ଯଶ ହରାଇବା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଶୋଇପଡ଼ିବା ଏହା କେଉଁ ପ୍ରକାର କ୍ରିୟା? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି, ସାହାଯ୍ୟକାରୀ କ୍ରିୟା। ନେକ୍ସଟ ହେଲା, ଉଲ୍ଲେଖ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଲ୍ଲେଖ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି, ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। ନେକ୍ସଟ ଆମେ ଆଉ ଗୋଟେ ସିଫ୍ଟ ଦେଖିବା। ନେକ୍ସଟ ଆମେ ପ୍ରିଭିୟସ୍ ଇୟର୍ ପେପର୍ 3 ମେ 2024ର ଥାର୍ଡ଼ ସିଫ୍ଟର ଓଡ଼ିଆ କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ଦେଖ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ତ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ ତାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବଂ ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ନେକ୍ସଟ କୋଶ୍ଚିନ୍ ଦେଖିବା, 1200 ବଢ଼େଇ 12 ବର୍ଷରେ କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠାରେ 1200 କି ପ୍ରକାରର ବିଶେଷଣ ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ସଂଖ୍ୟାବାଚକ ବିଶେଷଣ। ନେକ୍ସଟ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ତ ଉତ୍କଳୀୟ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ, ଅପସନ୍ ଡି ମଧୁସୂଦନ ଦାସ। ତ ଭିନ୍ନ ବିଶେଷ୍ୟ ହେବ ଅପସନ୍ ଏ ଉତ୍କଳୀୟ। ନେକ୍ସଟ ହେଲା, ପରିଣାମର ବିପରୀତ ଶବ୍ଦ କ'ଣ? ତ ପରିଣାମର ବିପରୀତ ଶବ୍ଦ ହେବ ଅପରିଣାମ। କୁପରିଣାମ ହେବ ନାହିଁ, ଅପରିଣାମ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ଲେଖିକରି ନିଜର ଭାବ ବିନିମୟ କରୁ ତାହା ଭାଷାର କେଉଁ ରୂପ? ତ ତାହା ଭାଷାର ହେବ ଲିଖିତ ରୂପ, ଅପସନ୍ ସି। ନେକ୍ସଟ ହେଲା, ଗୋଡ଼ ଟେକି ବସିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଗୋଡ଼ ଟେକି ବସିବା ଏହି ରୂଢ଼ିଟିର ଅର୍ଥ ହେବ ପ୍ରସ୍ତୁତ ହୋଇ ରହିବା। ନେକ୍ସଟ ହେଲା, ଅନ୍ଧ ବୁଝାମଣା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଲା ଅନ୍ୟାୟ ବିଚାର। ନେକ୍ସଟ ଦେଇଛି, କୌରବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ବ୍ୟବହୃତ। ନେକ୍ସଟ କୋଶ୍ଚିନ୍ ଦେଇଛି, ମୁହୁର୍ମୁହୁର୍ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ ହେଲା, ରକ୍ଷ ଶବ୍ଦର ପ୍ରତିଶବ୍ଦ ଲେଖ। ରକ୍ଷ ଶବ୍ଦର ପ୍ରତିଶବ୍ଦ ହେବ ଦାନବ, ଅପସନ୍ ଏ। ନେକ୍ସଟ ହେଲା, ଖେଲୁ ଖେଲୁ ଏହା କେଉଁ ପ୍ରକାରର କ୍ରିୟା? ତ ଖେଲୁ ଖେଲୁ ହେବ ଅସମାପିକା କ୍ରିୟା, ଅପସନ୍ ଡି। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରୂପର ସଠିକ୍ ଗଠନ ରୀତି ଅଟେ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ସୁରୂପ। ଅନ୍ଧାରରେ ବାଡ଼ି ବୁଲାଇବା ଏହି ରୂଢ଼ିର ଅର୍ଥ କ'ଣ? ତ ଅନ୍ଧାରରେ ବାଡ଼ି ବୁଲାଇବା ରୂଢ଼ିର ଅର୍ଥ ହେଲା ଅନୁମାନ କରି କହିବା ବା ଅନୁମାନ କରିବା।
ନେକ୍ସଟ ହେଲା, ବାହାରର ବିପରୀତ ଶବ୍ଦ କ'ଣ ହେବ? ତ ବାହାର ଶବ୍ଦର ବିପରୀତ ଶବ୍ଦ ହେବ ଭିତର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ବସ୍ତୁବାଚକ ବିଶେଷ୍ୟର ସଂଜ୍ଞା କ'ଣ? ତ ଯାହା ଏକ ବସ୍ତୁ ବା ପଦାର୍ଥକୁ ବୁଝାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଯାହା ଜାତିର ନାମକୁ ବୁଝାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଦେଇଥିଲା ଅସହାୟ, ଅପସନ୍ ବି ନିର୍ବୋଧ, ଅପସନ୍ ସି ଜନ୍ମରୁ ଚତୁର ନା ଅପସନ୍ ଡି ବିଦ୍ୟାରେ ପାରଙ୍ଗମ। ତ ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଲା ମୂର୍ଖ ବା ନିର୍ବୋଧ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଗରଜିଲା ମେଘ ବରଷେ ନାହିଁ, ଏଠାରେ ଗରଜିଲା ଶବ୍ଦଟି କି ପ୍ରକାରର ବିଶେଷଣ? ତ ଗରଜିଲା ହେବ କ୍ରିୟାବାଚକ ବିଶେଷଣ, ଅପସନ୍ ସି। ନେକ୍ସଟ ହେଲା, ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ଓ ଡ୍ୟାସ୍ ସୃଷ୍ଟି ହୋଇଥାଏ। ତ ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ଓ ଉପଭାଷା ସୃଷ୍ଟି ହୋଇଥାଏ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଅଳପ ଧନ ବିକଳ ମନ, ଏଠାରେ ବିକଳ କି ପ୍ରକାରର ବିଶେଷଣ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଅବସ୍ଥାବାଚକ ବିଶେଷଣ। ବନ୍ଧନର ବିପରୀତ ଶବ୍ଦ କ'ଣ? ତ ବନ୍ଧନର ବିପରୀତ ଶବ୍ଦ ହେବ ଅପସନ୍ ଏ ମୋଚନ। ବନ୍ଧନ, ମୋଚନ। ନେକ୍ସଟ ହେଲା, ଅତଏବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ଅତଃ ଯୁକ୍ତ ଏବ, ଅତଏବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଟପି ଶବ୍ଦର ପ୍ରତିଶବ୍ଦ ଲେଖ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ବୃକ୍ଷ। ନେକ୍ସଟ ହେଲା, ନିର୍ଗମନ ଶବ୍ଦର ଗଠନ ରୀତି କିପରି ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ନିର୍ଗମ ଅନ, ନିର୍ଗମନ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକଙ୍କ ପିଲା ଫେଲ୍ ହେବା ଡ୍ୟାସ୍ ପରି। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ ଅପସନ୍ ଏରେ ଅଛି ବାଘ ଘରେ ମିରିଗ ନାଟ, ଅପସନ୍ ବି ଅଲଣା କଥା, ଅପସନ୍ ସି ଆପଣା ସୁନା ଭେଣ୍ଡି ନା ଅପସନ୍ ଡି ଦୀପତଳ ଅନ୍ଧାର। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ଦୀପତଳ ଅନ୍ଧାର। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ସ୍ୱଃଯୁକ୍ତ ଲୋକ ସନ୍ଧି କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ସ୍ୱର୍ଲୋକ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.